ଆପଣ ଟିକେ ପୂର୍ବରୁ କହୁଥିଲେ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ସେତିକିବେଳେ ତାଙ୍କରି ସମୟରେ ବି ଦାବି ଉଠିଥିଲା ଯେ ୟାକୁ ନାମିତ କରାଯାଉ, ତାହାକୁ ଖୁବ୍ କମ୍ ସମୟ ଭିତରେ ପୂରଣ କରାଯାଇଥିଲା। ଯେମିତି କହିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନବୀକରଣ କଥା କରାଗଲା, ତାପରେ ତୈଳ ବିଶୋଧନାଗାରର ସିଏ ହିଁ ଫାଉଣ୍ଡେସନ୍ ଆସି ଦେଇଥିଲେ। ଏବଂ ତାପରେ ଆପଣଙ୍କର ଦେଖିବେ IIT ଭଳି ମାନେ ଯେଉଁ ମୁଖ୍ୟ ଗୋଟେ ଆମେ କେବେ ଚିନ୍ତା କରୁନଥିଲେ, ଆମ ପିଲା ଯାଉଥିଲେ IIT ପଢ଼ିବାକୁ, ଖଡ଼ଗପୁର ଯାଉଥିଲେ କିମ୍ବା କାନପୁର ଯାଇଥିଲେ, ବାହାରକୁ ଯାଉଥିଲେ। ତ ଏଇଠି IIT ସ୍ଥାପନ ହେଲା, ଏଇଠି ଆହୁରି ଅନେକ ରାଷ୍ଟ୍ରୀୟ ସ୍ତରର ପ୍ରତିଷ୍ଠାନ ଆସିଲା, ଯେଉଁ ପ୍ରକୃତରେ ଆମେ ଦେଖିବା ଯେଉଁ IIT ହଉ, ଟ୍ରିପଲ୍ IT ହଉ, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ହଉ, ଇଏ ସବୁ ପ୍ରାୟତଃ ଏ ଯେଉଁ ରାଷ୍ଟ୍ରୀୟ ସ୍ତରର ଯେଉଁ ବଡ଼ ବଡ଼ ଶିକ୍ଷାନୁଷ୍ଠାନର ମୂଳ ଭିତ୍ତି ହିଁ ତାଙ୍କରି ସମୟରେ ହିଁ ପଡ଼ିଥିଲା। ଯାହା ଦାବି କରୁଥିଲେ ତାହା ପୂରଣ ହେଉଥିଲା। ଆଉ ଗୋଟେ କଥା ଆପଣ ଯେଉଁ କହୁଥିଲେ ଯେ NDA ସରକାର ତାଙ୍କର ସମୟରେ ଓଡ଼ିଶାର ଯେଉଁ ପ୍ରତିନିଧିତ୍ୱ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁଭଳି ହେଲା, ତାହା ସମସ୍ତ ଓଡ଼ିଆଙ୍କୁ ଗୋଟେ ଖୁସି ଆଣି ଦେଇଥିଲା। କାରଣ ଆଗରୁ ଆମେ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଦେଖିବାକୁ ପାଉନଥିଲେ। ସେହି ସମୟରେ ଆମେ ଦେଖିଲେ ଜୁଏଲ ଓରାମ ଆପଣଙ୍କର ହେଲେ କ୍ୟାବିନେଟ୍ ମିନିଷ୍ଟର ହେଲେ, ଆପଣଙ୍କର ନବୀନ ପଟ୍ଟନାୟକ କ୍ୟାବିନେଟ୍ ମିନିଷ୍ଟର ହେଲେ, ଦିଲ୍ଲୀପ ରାୟ ପ୍ରଥମ ଦଫାରେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ପାଇଲେ।
ମିନିଷ୍ଟର ଥିଲେ ସେଇ ଟାଇମରେ।
ତ ଏମିତି ପରବର୍ତ୍ତୀ ଅବସ୍ଥାରେ ବ୍ରଜ ତ୍ରିପାଠୀ ହେଲେ ମିନିଷ୍ଟର ହେଲେ, ତାପରେ ଅର୍ଜୁନ ସେଠୀ କ୍ୟାବିନେଟ୍ ମିନିଷ୍ଟର ହେଲେ। ତ ଆମେ ଦେଖିଲେ ଯେ ଯେଉଁ ଓଡ଼ିଶା ଦିନେ ଗୋଟେ ଚାହିଁକି ରହୁଥିଲା ଗୋଟେ ମିନିଷ୍ଟର ହେବ କି ନାହିଁ, ମିନିଷ୍ଟରିଆଲ ବର୍ଥ ବି ଆମକୁ ମିଳୁନଥିଲା। ଏମିତି ସମୟ ଥିଲା ଗୋଟେ ମିନିଷ୍ଟରିଆଲ ବର୍ଥ ମିଳୁନଥିଲା।
ନିଶ୍ଚିତ ଭାବରେ ଆପଣ ଆଲୋଚନାକୁ ଆସିବା। ବର୍ତ୍ତମାନ ବିଜୟଘାଟରେ ପହଞ୍ଚି ସାରିଛି ଵାଚପେୟୀଙ୍କ ପାର୍ଥିବ ଶରୀର। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ଯେଉଁଭଳି ଭାବରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଚାଲିଥିଲା, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ତାହା ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛି। ବର୍ତ୍ତମାନ ପାର୍ଥିବ ଶରୀର ଅଟଳବିହାରୀ ଵାଚପେୟୀଙ୍କର ବର୍ତ୍ତମାନ ପହଞ୍ଚି ସାରିଛି ବିଜୟଘାଟରେ। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ବିଜୟଘାଟରୁ। ବିଜୟଘାଟରେ ଵାଚପେୟୀଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚି ସାରିଛି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଶେଷ ଦର୍ଶନ କରିବା ପାଇଁ ସମର୍ଥକଙ୍କର ଭିଡ଼ ଲାଗିଛି ଏବଂ ତାକୁ ନେଇ ବର୍ତ୍ତମାନ ସମସ୍ତେ ଶୋକାକୁଳ ପରିବେଶରେ ମଧ୍ୟ ଅଛନ୍ତି। ଅନେକ ମାତ୍ରାରେ ସମସ୍ତେ ମର୍ମାହତ ହୋଇଛନ୍ତି। ଏଭଳି ଜଣେ ଜନନାୟକଙ୍କୁ ସମସ୍ତେ ହରାଉଛନ୍ତି, ହରାଇବା ପାଇଁ ଯାଉଛନ୍ତି। କିନ୍ତୁ ତଥାପି ବି ସମସ୍ତଙ୍କ ମନରେ ଅମର ହୋଇ ରହିବେ ଅଟଳବିହାରୀ ଵାଚପେୟୀ। ତେବେ ଯାହା ବର୍ତ୍ତମାନର ଖବର ଆସି ପହଞ୍ଚୁଛି, ଵାଚପେୟୀଙ୍କର ମର ଶରୀର, ପାର୍ଥିବ ଶରୀର ବର୍ତ୍ତମାନ ବିଜୟଘାଟରେ ପହଞ୍ଚି ସାରିଛି। ତାଙ୍କ ପଛେ ପଛେ ପ୍ରଧାନମନ୍ତ୍ରୀ Modi ମଧ୍ୟ ଅଛନ୍ତି ଏବଂ BJP ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଅଛନ୍ତି।
The coffin being placed on a decorated platform as Atalji will be given a final farewell.
ତାଙ୍କ ଅନ୍ତିମ ସଂସ୍କାର ପାଇଁ ସିଧାସଳଖ ପହଞ୍ଚିଛନ୍ତି, ପାଦରେ ଚାଲି ଚାଲି ନିଜେ ଯାଇ ପହଞ୍ଚିଛନ୍ତି ଅନ୍ତିମ ସଂସ୍କାର ସ୍ଥଳରେ। ବର୍ତ୍ତମାନ ଵାଚପେୟୀଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି ବିଜୟଘାଟରେ। ବିଜୟଘାଟରେ ହେବ ଅନ୍ତିମ ସଂସ୍କାର। ତେବେ ଏହାକୁ ନେଇ ସକାଳ 9ଟାରୁ ବିଜେପି କାର୍ଯ୍ୟାଳୟରେ ତାଙ୍କ ମର ଶରୀରକୁ ରଖାଯାଇଥିଲା। ଗତକାଲିର ଏହି ଖବର ପରେ ସାରା ଦେଶରେ ବର୍ତ୍ତମାନ ଶୋକାକୁଳ ପରିବେଶ। ତେବେ ଆଉ କିଛି ସମୟର ଅପେକ୍ଷା। ତାଙ୍କ ମର ଶରୀରକୁ ସମସ୍ତେ ଜାବୁଡ଼ି ଧରିଥିଲେ ଏବଂ କିଛି ସମୟ ତାଙ୍କୁ ପାଖରେ ପାଇ ମଧ୍ୟ କିଛି ମାତ୍ରାରେ ଆତ୍ମସନ୍ତୋଷ ଲାଭ କରୁଥିଲେ ସେମାନଙ୍କ ସମର୍ଥକ, ସେମାନଙ୍କ ସହଯୋଗୀ ବା ସେମାନଙ୍କର ପ୍ରିୟ ଲୋକ। କିନ୍ତୁ ବର୍ତ୍ତମାନ ଵାଚପେୟୀଙ୍କର ମର ଶରୀର ବି ତାଙ୍କ ପାଖରୁ ହଟିଯିବ ଏବଂ ଅନ୍ତର୍ଧ୍ୟାନ ହୋଇଯିବ ଆଉ କିଛି ସମୟ ପରେ, ଅନ୍ତିମ ସଂସ୍କାର ପରେ। ତେବେ ଯାହା ଯେତିକି ସମୟ ତାଙ୍କ ହାତରେ ରହିଛି, ସମର୍ଥକଙ୍କ ହାତରେ ରହିଛି, ସେତିକିକୁ ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେବେ ବର୍ତ୍ତମାନ ଵାଚପେୟୀଙ୍କର ଯେଉଁ ସବୁ ସ୍ମୃତି ରହିଛି, କେବଳ ତାହା ହିଁ ଲୋକମାନଙ୍କ ପାଖରେ, ତାହା ହିଁ ତାଙ୍କ ସମର୍ଥକଙ୍କ ପାଖରେ, ଶୁଭେଚ୍ଛୁକଙ୍କ ପାଖରେ ରହିଯିବ ସିନା, କିନ୍ତୁ ତାଙ୍କ ଶରୀର ରହିପାରିବ ନାହିଁ, ଯାହାକୁ ବର୍ତ୍ତମାନ ଅନ୍ତିମ ବିଦାୟ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ବିଜୟଘାଟରେ। ତେବେ ବିଜୟଘାଟରେ ଵାଚପେୟୀଙ୍କର ମର ଶରୀର ପହଞ୍ଚି ସାରିଛି। ସମସ୍ତ ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା ବିଜେପି କାର୍ଯ୍ୟାଳୟରୁ ବିଜୟଘାଟକୁ। ତେବେ ବିଜୟଘାଟରେ ବର୍ତ୍ତମାନ ଵାଚପେୟୀଙ୍କ ମୃତ ଶରୀର, ପାର୍ଥିବ ଶରୀର ପହଞ୍ଚି ସାରିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ ବିଜୟଘାଟରୁ। ବିଜୟଘାଟରେ ସମସ୍ତ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଶ ବିଦେଶରୁ ବ୍ୟକ୍ତି ବିଶେଷ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ତାଙ୍କର ଅନ୍ତିମ ସଂସ୍କାର ପାଇଁ। ତେବେ ଶେଷ ଦର୍ଶନ କରୁଛନ୍ତି ସମସ୍ତେ। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ସହିତ ବର୍ତ୍ତମାନ ଵାଚପେୟୀଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ବିଜୟଘାଟକୁ ଏବଂ ବର୍ତ୍ତମାନ ପହଞ୍ଚି ସାରିଛି ଵାଚପେୟୀଙ୍କ ମର ଶରୀର ବିଜୟଘାଟରେ। ତେବେ ଵାଚପେୟୀଙ୍କ ବିୟୋଗରେ ବର୍ତ୍ତମାନ ସମସ୍ତେ ମର୍ମାହତ।
ଛୋଟ ଛୁଆଠାରୁ ଆରମ୍ଭ କରି କି ବଡ଼ ପର୍ଯ୍ୟନ୍ତ, ବରିଷ୍ଠ ନେତା ପର୍ଯ୍ୟନ୍ତ, ସାଧାରଣ ବର୍ଗଠାରୁ ଆରମ୍ଭ କରି ଅସାଧାରଣ ବ୍ୟକ୍ତିତ୍ୱ ମଧ୍ୟ, ବିଶିଷ୍ଟ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ତାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ, ଯେହେତୁ ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାରର ପ୍ରକ୍ରିୟା ସମସ୍ତ ପ୍ରକାର ଆରମ୍ଭ ହୋଇଯିବ।